ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ହେଉଛି ଚର୍ଚ୍ଚା। ଏକଦମ ଫିଟ୍ ଅଛନ୍ତି ନବୀନ ପଟ୍ଟନାୟକ। ହାତ ଥରୁନି କି ଦୁର୍ବଳ ଦେଖାଯାଉନାହାନ୍ତି। ସେବେ ଲାଗୁଥିଲେ ଦୁର୍ବଳ, ଏବେ ଅଛନ୍ତି ଏକଦମ ସୁସ୍ଥ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଥମୁନି ଚର୍ଚ୍ଚା। ନିର୍ବାଚନ ସମୟରେ ଅସୁସ୍ଥ ଲାଗୁଥିଲେ ନବୀନ, ହେଲେ ଏବେ ଦେଖାଯାଉଛନ୍ତି ଏକଦମ ଫିଟ୍। ଏକା ଏକା ଆସୁଛନ୍ତି, ପାହାଚ ଚଢ଼ୁଛନ୍ତି, ନେତା ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ହେଲେ କାହିଁକି ନିର୍ବାଚନ ସମୟରେ ଅସୁସ୍ଥ ଲାଗୁଥିଲେ ନବୀନ? କାହିଁକି ନିର୍ବାଚନ ସମୟରେ ଅନ୍ୟ ଜଣକୁ ଧରିବାକୁ ପଡ଼ିଥିଲା ମାଇକ୍? କାହିଁକି ସଭା ମଞ୍ଚକୁ ଏକା ଯାଉନଥିଲେ ନବୀନ? ଏହି ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଥିବା ବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ନବୀନଙ୍କ ସ୍ୱାସ୍ଥ୍ୟ ପଛରେ ନଥିଲା ତ କାହାର ହାତ ବୋଲି ଲୋକେ ସନ୍ଦେହ କରୁଛନ୍ତି। ନବୀନ ଯଦି ଏବେ ସୁସ୍ଥ ଲାଗୁଛନ୍ତି, ତେବେ ନିର୍ବାଚନ ସମୟରେ କାହିଁକି ଲାଗୁଥିଲେ ଅସୁସ୍ଥ? ସେପଟେ ସମାଲୋଚନା ଓ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାନରେ ମଧ୍ୟ ପଡ଼ିଥିଲା। ସେ ନିର୍ବାଚନ ସମୟରେ ଆସି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ପ୍ରଶ୍ନ କରିଥିଲେ। ନବୀନ ସୁସ୍ଥ ଅଛନ୍ତି ନା ନାହିଁ, ତାହା ଓଡ଼ିଶାବାସୀଙ୍କ ଜାଣିବାର ଅଧିକାର ରହିଛି ବୋଲି ମୋଦି କହିଥିଲେ। ଏହି ସମୟରେ ମୋଦି ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଥିଲେ। ବିଜେପି ସରକାର ଆସିଲେ ଏକ ସ୍ୱତନ୍ତ୍ର କମିଟି ଗଠନ ହେବ ଆଉ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ କରାଯିବ। ତାଙ୍କ ଅସୁସ୍ଥତା ପାଇଁ କିଏ ଦାୟୀ ବୋଲି ତଦନ୍ତ କରାଯିବ। ତାଙ୍କୁ କିଏ ଅସୁସ୍ଥତା ଦର୍ଶାଇ ସରକାରୀ କଳକୁ ହାଇଜାକ୍ କରି ଓଡ଼ିଶାବାସୀଙ୍କୁ ଧୋକା ଦେଉଛି, ସେ ନେଇ ମଧ୍ୟ ଏହି କମିଟି ଯାଞ୍ଚ କରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିର୍ବାଚନ ସରିବା ପରେ ନବୀନ ଏକଦମ ଫିଟ୍ ଥିବା ଦେଖିବାକୁ ମିଳିଛି। ଆଉ ସେପଟେ ଲୋକେ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଦେଇଥିବା କଥା କେବେ ରଖିବେ ପ୍ରଧାନମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।